ଦେଖନ୍ତୁ, ସବୁ ପିଲା ଆଇଥିଲେ ଯେ।
ପ୍ଲାଷ୍ଟିକ ୱାଟର ପାଇପ୍ ଖୋଲା ଷ୍ଟୋରେଜ ଅଗଣାରେ ଗୁଣ୍ଡେପୁର ମନସୁଆ ସମ୍ବଲପୁରରେ ଏକ ବଡ଼ ଅଗ୍ନିକାଣ୍ଡ ଘଟି। ସମ୍ବଲପୁର ସହର ଉପକଣ୍ଠ ଗୁଣ୍ଡେପୁରରେ ଛକରେ ଥିବା ଏକ ପାଇପ୍ ଗୋଦାମରେ ନିଆଁ ଲାଗିଯାଇଛି। ଗୋଦାମରେ କୌଣସି କାରଣରୁ ନିଆଁ ସଂଯୋଗ ହୋଇଥିଲା। ଚାହୁଁ ଚାହୁଁ ଏହା ଭୟଙ୍କର ଭାବେ ସମଗ୍ର ଗୋଦାମରେ ଥିବା ସବୁ ପାଇପ୍କୁ ଜାଳି ଦେଇଥିଲା। ଫଳରେ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଛି। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରିତ ହୋଇଛି। ଅଗ୍ନି ନିର୍ବାପକ ଉଦ୍ଦେଶ୍ୟରେ ଅଗ୍ନିଶମ ବିଭାଗ ନିୟୋଜିତ ଅଛନ୍ତି। ସମ୍ବଲପୁରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।